ଜମି ଜମା ବିଷୟରେ ବା ରେଭିନ୍ୟୁ ରିଲେଟେଡ଼୍ ଯେଉଁ ଗ୍ରିଭେନ୍ସେସ୍ ଗୁଡ଼ା ହଉ ଆସୁଛି, ସେଇ ଗ୍ରିଭେନ୍ସେସ୍କୁ ଆଡ୍ରେସ୍ କରିବା ପାଇଁ ତହସିଲ ଲେଭେଲରେ ଆମେ ଗୋଟେ ଗ୍ରିଭେନ୍ସ ମେକାନିଜମ୍ ଆରମ୍ଭ କରିବାକୁ ଯାଉଛୁ। ଆମ ଜିଲ୍ଲାରେ ମୁଁ, ଆମର ଦୁଇ ଜଣ ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ, ଏମାନଙ୍କୁ ଆମେ ବିଭିନ୍ନ ତହସିଲ ବାଣ୍ଟିଛୁ ଆମେ। ଯେମିତିକି 13 ତାରିଖ ଦିନ, 13 ନଭେମ୍ବର ଏବଂ 13 ନଭେମ୍ବର ଦିନ କେନ୍ଦ୍ରାପଡ଼ା ତହସିଲକୁ ମୁଁ ଯିବି। 18 ତାରିଖ, 18 ନଭେମ୍ବରରେ ଡେରାବିଶ ତହସିଲରେ ମୁଁ ଜନଶୁଣାଣି କରିବି। ତହସିଲରେ ଏଇଟା ବିଶେଷ କରି ରେଭିନ୍ୟୁ ରିଲେଟେଡ଼୍ ମ୍ୟାଟରର ଯାହାର ଯାହାର କମ୍ପ୍ଲେନ୍ ଥିବ, ସେଇମାନେ ସେଇଠି ଆସିକି ତାଙ୍କର ଦରଖାସ୍ତ ଦେଇପାରିବେ। ରାଜନଗର ତହସିଲରେ 12 ତାରିଖ ଦିନ ଆମର ADM Rabindra Kumar Mallick ସିଏ ରହିବେ ଏବଂ ରାଜକନିକାରେ 19 ନଭେମ୍ବରରେ ସିଏ ରବୀନ୍ଦ୍ର କୁମାର ମଲ୍ଲିକ ସାର୍ ଯିବେ ଜନଶୁଣାଣି ପାଇଁ। 14 ତାରିଖ, 14 ନଭେମ୍ବର ଦିନ ଗରଦପୁରରେ ଜନଶୁଣାଣି ହେବ ଆଉ ଏଇଟାର ଅଧ୍ୟକ୍ଷତା କରିବେ ଆମର ନବକୃଷ୍ଣ ଜେନା ସାର୍, ADM। 28 ନଭେମ୍ବରରେ ମାର୍ଶାଘାଇରେ ହେବ, ଏଇଟା ବି ନବକୃଷ୍ଣ ଜେନା ସାର୍ ଯିବେ। ଆମର ଉପଜିଲ୍ଲାପାଳ ତିନିଟା ତହସିଲକୁ ଯିବେ। 15 ନଭେମ୍ବରରେ ଆଳି ଯିବେ, 20 ନଭେମ୍ବରରେ ପଟ୍ଟାମୁଣ୍ଡେଇ ଯିବେ ଏବଂ 26 ନଭେମ୍ବରରେ ମହାକାଳପଡ଼ା ତହସିଲରେ ଜନଶୁଣାଣି କରିବେ। ତେଣୁ ଯେଉଁମାନଙ୍କର ଜମି ରିଲେଟେଡ଼୍ ବା ତହସିଲ ରିଲେଟେଡ଼୍ ଯେଉଁ ଗ୍ରିଭେନ୍ସେସ୍ ଥିବ, ସେଇ ଗ୍ରିଭେନ୍ସେସ୍କୁ ସେମାନେ ସେଇଠି ପ୍ରଦାନ କରିପାରିବେ।